ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ନବ ଦାସଙ୍କ ପରିବାର। ଆସନ୍ତାକାଲି ସନ୍ଧ୍ୟା 5ଟା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବେ ନବ ଦାସଙ୍କ ପରିବାର। ପୂର୍ବରୁ ଇମେଲ୍ ଏବଂ ଚିଠି ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଲାଗି ସମୟ ମାଗିଥିଲେ ନବ ଦାସଙ୍କ ପତ୍ନୀ ମିନତୀ ଦାସ। ଆଜି ନବ ଦାସଙ୍କ ପୁଅ ବିଶାଲ ଦାସ ମଧ୍ୟ ଏକଥାକୁ ଦୋହରାଇଥିଲେ। କହିଥିଲେ, ମୁଖ୍ୟମନ୍ତ୍ରୀ ସମୟ ଦେଲେ ଆମ ପରିବାର ତାଙ୍କୁ ସାକ୍ଷାତ କରିବେ। ତେବେ ଆସନ୍ତାକାଲି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କୁ ନବ ଦାସଙ୍କ ପରିବାର ଭେଟିବା ପାଇଁ ସମୟ ଦିଆଯାଇଥିବା ସୂଚନା ଦେଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଅଧିକ ସୂଚନା ପାଇଁ deputy managing editor input Prashant Swain ଯୋଡ଼ିଛନ୍ତି। ପ୍ରଶାନ୍ତ, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ ନଳିନୀ, ଆପଣ ଜାଣିଛନ୍ତି ଯେ ନବ ଦାସ ହତ୍ୟାକାଣ୍ଡ ମାମଲାର ଘଟଣାକୁ ନେଇକି ତାର ଯୋଉ ତଦନ୍ତ ହେଇଥିଲା, ତଦନ୍ତକୁ ନେଇକି ଦିନକୁ ଦିନ ଟ୍ୱିଷ୍ଟ ହବାରେ ଲାଗିଛି ଏବଂ ସେ ତଦନ୍ତକୁ ନେଇକି ଅନେକ ସମୟରେ ନୂଆ ସରକାର ଆସିବା ପରେ ତାଙ୍କର ପରିବାର ଲୋକ ଯଦି ଲିଖିତ ଭାବରେ ଦିଅନ୍ତି ତାହେଲେ ସିବିଆଇ ତଦନ୍ତ କରାଯିବ ଏବଂ ତଦନ୍ତ ଆଉଥରେ ହବ, ଏକଥା ଶାସକ ଦଳ ପକ୍ଷରୁ ସବୁବେଳେ କୁହାଯାଉଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେ ନବ ଦାସଙ୍କ ପରିବାର ଲୋକ ମଧ୍ୟ କହିଥିଲେ ଆମେ ଲିଖିତ ଭାବରେ ସରକାରଙ୍କୁ ଏନେଇକି ଅବଗତ କରେଇବୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ଯେଭଳି ଭାବରେ ଆଇନ ମନ୍ତ୍ରୀ କହିଥିଲେ ଯେ ଆଉଥରେ କ୍ରାଇମବ୍ରାଞ୍ଚ ତାଙ୍କ ପରିବାର ଲୋକଙ୍କର ମତ ନେଇସାରିଛି ଏବଂ ତାଙ୍କର ରେକର୍ଡ କରିଛି, ବୟାନ ରେକର୍ଡ କରିଛି, ଏକଥା ଆଜି କହିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ନବ ଦାସଙ୍କ ପତ୍ନୀ ଇମେଲ ଯୋଗେ ସମୟ ମାଗିଥିଲେ ଏବଂ ଚିଠି ଲେଖିଥିଲେ। ଏବଂ ଯାହା ଏବେ ସୂଚନା ରହିଛି ବା ବଡ ଖବର ହଉଛି, ଆସନ୍ତାକାଲି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସମୟ ଦିଆଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତାକାଲି ନବ ଦାସଙ୍କ ପତ୍ନୀ ଭେଟିବେ। ଏହି ଭେଟିବା ସମୟରେ ଯେ ସେ କଣ କହିପାରନ୍ତି, ଯେ ସରକାରଙ୍କୁ ସିବିଆଇ ତଦନ୍ତ ପାଇଁ କହିପାରନ୍ତି କି, ଏ ନେଇକି ମଧ୍ୟ ପ୍ରଶ୍ନ କରାଯାଉଛି। ଏବଂ ଏଠି କଥା ହଉଛି ଯେ ସେ ସରକାରଙ୍କୁ ଲିଖିତ ଭାବରେ ଦେବେ ନା ଦେବେ ନାହିଁ, ଏକଥା ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ ନବ ଦାସଙ୍କ ପତ୍ନୀ ଯଦି ଲେଖିକି ଦିଅନ୍ତି ସରକାର ସିବିଆଇ ତଦନ୍ତ କରିବାକୁ ଏକ ପ୍ରକାର ରାଜି, ଏକଥା ମଧ୍ୟ କୁହାଯାଉଛି, ସରକାରଙ୍କ ପକ୍ଷରୁ କୁହାଯାଇ ସାରିଛି। ତେବେ ଅପେକ୍ଷା ରହୁଛି ଯେ ନବ ଦାସଙ୍କ ପତ୍ନୀ ତାଙ୍କୁ ଲିଖିତ ଭାବରେ ଦଉଛନ୍ତି ନା ନାହିଁ। ଦ୍ୱିତୀୟ କଥା ହଉଛି, ଯଦି ସେ ଭେଟୁଛନ୍ତି, ଲିଖିତ ନ ଦଉଛନ୍ତି, ଏ ନବ ଦାସଙ୍କ ହତ୍ୟା ମାମଲାକୁ ନେଇକି ବିଭିନ୍ନ ସମୟରେ ଗଣମାଧ୍ୟମ ହଉ ବା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା ପ୍ରକାଶ ପାଉଛି, ତେଣୁ ସେ ସମ୍ପର୍କରେ ସେ କିଛି କହିବେ କି? ଏବେ ଆକଳନ ହଉଛି ଯଦି ନବ ଦାସଙ୍କ ପତ୍ନୀ ଭେଟୁଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କୁ କଣ ଅନୁରୋଧ କରିବେ, ଏହାର ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିବେ କି ନା ଏଇ ହତ୍ୟା ଘଟଣା ସମ୍ପର୍କରେ ଯେଭଳି ଭାବରେ ତାଙ୍କ ପରିବାର କଥା କୁହାଯାଉଛି, ରାଜନୈତିକ ବୟାନବାଜି ବିଭିନ୍ନ ସମୟରେ ହଉଛି ଏବଂ ଏ ପ୍ରସଙ୍ଗରେ ଭିନ୍ନ ଭିନ୍ନ ମତ ମଧ୍ୟ ସାମ୍ନାକୁ ଆସିଛି, ସେ ସମ୍ପର୍କରେ ଆଉ କିଛି ଅନୁରୋଧ କରିପାରନ୍ତି, ଏବେ ତା ଉପରେ ମଧ୍ୟ ଚର୍ଚ୍ଚା ରହୁଛି। କିନ୍ତୁ ଯେତେବେଳେ ଆସନ୍ତା କାଲି ସନ୍ଧ୍ୟା 5ଟାରେ ନବ ଦାସଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଆଲୋଚନା କରିବେ ଏବଂ କଣ ଦାବି ରଖିବେ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହେବ। କିନ୍ତୁ ଏକଥା କୁହାଯାଇପାରେ, ଯାହା ଚର୍ଚ୍ଚା ହଉଛି ଏବଂ ତାଙ୍କ ପରିବାର ପୂର୍ବରୁ ଯାହା ଇଙ୍ଗିତ କରିସାରିଛନ୍ତି ଯେ ଯଦି ସେ ଲିଖିତ ଭାବରେ ଦେଇପାରନ୍ତି, ଏକଥା ପ୍ରାଥମିକ ଭାବରେ ଚର୍ଚ୍ଚା ହଉଛି। ଏବେ ଅପେକ୍ଷା ରହୁଛି ଯେ ଆସନ୍ତାକାଲି ଯେତେବେଳେ ନବ ଦାସଙ୍କ ପତ୍ନୀ ଭେଟିବେ ଏବଂ ଏ ଭେଟିବା ସମୟରେ ନବ ଦାସଙ୍କ ହତ୍ୟାକାଣ୍ଡ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କୁ କଣ ଲିଖିତ ଭାବରେ ଦଉଛନ୍ତି କି ନାହିଁ ଏବଂ କଣ ତାଙ୍କର ଆଲୋଚନା ହଉଛି ଏବଂ ସେ କଣ ଦାବି ରଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ, କାହିଁକି ଭେଟିବାକୁ ଚାହିଁଥିଲେ, ଏସବୁ ସମ୍ପର୍କରେ
ନିହାତି ଭାବରେ ଆସନ୍ତାକାଲି ସନ୍ଧ୍ୟା 5ଟା ପରେ ଏ ଦିଗରେ ସ୍ପଷ୍ଟତା ଆସିଯିବ, ଯେତେବେଳେ ନବ ଦାସଙ୍କ ପରିବାରର ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।